ବେଆଇନ ନିର୍ମାଣ ଉଚ୍ଛେଦ ପାଇଁ ବିଡିଏ ଉଚ୍ଛେଦକାରୀ ଟିମ୍ ଯାଇଥିବା ବେଳେ ଜୋରଦାର ବିରୋଧ ପ୍ରଦର୍ଶନ କଲେ ମହିଳା। ଏପରି ଘଟଣା ଆଜି ବଡ଼ଗଡ଼ ବ୍ରିଜ୍ କଲୋନୀରେ ଦେଖିବାକୁ ମିଳିଛି। ସାଇ ଶକ୍ତି ମହିଳା ସମିତିର 100ରୁ ଅଧିକ ମହିଳା ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ବାଧ୍ୟ ହୋଇ ବିଡିଏ ଟିମ୍ ପଛଘୁଞ୍ଚା ଦେଇଥିଲେ। ଉଚ୍ଛେଦ ପାଇଁ ବିଡିଏ ଆଗକୁ ବଢ଼ିବା ବେଳେ ଫିନାଇଲ୍ ପିଇ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ ମହିଳାମାନେ। ଯିଏ ବିଭାଗ ଜମିରେ ମହିଳା ସମିତି ଗଢ଼ି ଉଠିଥିବାରୁ ବିଡିଏ ଉଚ୍ଛେଦ କରିବା ପାଇଁ ଚାହିଁଥିଲେ, ହେଲେ ମହିଳାଙ୍କ ବିରୋଧ ଯୋଗୁଁ ଆଜି ଉଚ୍ଛେଦ କାର୍ଯ୍ୟ ହୋଇପାରିନାହିଁ।
ନମ୍ବର 57ରେ ବର୍ତ୍ତମାନ ଏଠି ବିଡିଏ ଉଚ୍ଛେଦ ପାଇଁ ସାଇ ଶକ୍ତି ମହିଳା ସମିତିର ଯେଉଁ ବିଲ୍ଡିଂ ଅଛି ସେଇଠି ଆସିଛି ଏବଂ ବର୍ତ୍ତମାନ ଏଠି ଯେଉଁ ମହିଳାମାନେ ଅଛନ୍ତି, ଏସ୍ଏଚ୍ଜି ମହିଳାମାନେ, ସେମାନେ ଜୋରଦାର ବିରୋଧ କରୁଛନ୍ତି ବିଡିଏକୁ ଯେ ଏ ଘର ଭଙ୍ଗା ନଯାଉ। ଆପଣ ଦେଖିପାରୁଥିବେ ଉପରେ ମଧ୍ୟ କିଛି ଏସ୍ଏଚ୍ଜି ମହିଳାମାନେ ଅଛନ୍ତି ଏବଂ ସେମାନେ ଆତ୍ମହତ୍ୟା ଦେବା ପାଇଁ ମଧ୍ୟ ଧମକ ଦେଉଛନ୍ତି। ହାତରେ ସେମାନଙ୍କ ଫିନାଇଲ୍ ଅଛି। ଯଦି ବିଡିଏ ଏ ବିଲ୍ଡିଂକୁ ଭାଙ୍ଗିବ ତାହେଲେ ସେମାନେ ଫିନାଇଲ୍ ପିଇକି ଆତ୍ମହତ୍ୟା କରିବେ ଏବଂ ତଳେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ହାତରେ ବି ଫିନାଇଲ୍ ଏବଂ ସେମାନଙ୍କ କହିବା କଥା ସେମାନେ ସରକାରଙ୍କ ପାଇଁ, ଲୋକଙ୍କ ପାଇଁ କାମ କରୁଛନ୍ତି, ସେଇଥିପାଇଁ ସେମାନେ ଏ ବିଲ୍ଡିଂକୁ ଭାଙ୍ଗିବାକୁ ଚାହୁଁନାହାନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ଗୋଟିଏ ପାର୍ଶ୍ୱ ବିଲ୍ଡିଂକୁ ବିଡିଏ ଭାଙ୍ଗି ସାରିଛି ଏବଂ ଏଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି ଏ ବିଲ୍ଡିଂକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ବିଡିଏ ଆସିକି ଏଠି ପହଞ୍ଚିବା ପରେ ବର୍ତ୍ତମାନ ମହିଳାମାନେ ସମସ୍ତେ ମିଳିମିଶିକି ବିଡିଏକୁ ବିରୋଧ କରୁଛନ୍ତି ଏ ଘରକୁ ଭଙ୍ଗା ନଯାଉ। ଏବଂ ଏଠି ସେମାନେ ଅନେକ ଉତ୍ପାଦକ ମଧ୍ୟ ସେମାନେ ଏଠି ତିଆରି କରୁଛନ୍ତି, ପେଟ ପୋଷୁଛନ୍ତି, ସେଇଥିପାଇଁ ସେମାନେ ବିରୋଧ କରୁଛନ୍ତି। ମ୍ୟାଡାମ, କଣ ପାଇଁ ଆଜି ବିଡିଏକୁ ବିରୋଧ?
ପେଟ ପାଇକି ଆମେ 10, 20, 30 ଆଦାୟ କରିକି ଏମିତି ଗୋଟେ ଅନୁଷ୍ଠାନ ତିଆରି କରିକି ଏଠି ଫିନାଇଲ କରୁଛୁ, ଗୁଡ଼ ତିଆରି କରୁଛୁ, ସବୁ ପ୍ରକାର ଆଇଟମ କରିକି ଆମେ ପେଟ ପୋଷୁଛୁ ବିକ୍ରି କରି। ଯଦି ଆମକୁ ସରକାର ଆମକୁ ଦେଇଛି ସାଇ ଶକ୍ତି ମାନେ ଗଢ଼ିବାକୁ, ଏଇନା ଭାଙ୍ଗିବାକୁ ଜୋର ଜବରଦସ୍ତ କରିକି ଭାଙ୍ଗୁଛନ୍ତି, ଆମ ପେଟ କେମିତି ପୋଷିବୁ?
ପିଣ୍ଡି ଦେଇଥିଲେ, ଛୋଟ ପିଣ୍ଡି ଦେଇଥିଲେ, ଛୋଟ ଜାଗା ଦେଇଥିଲେ। ଆମେ ତାକୁ ଦେଇ ଦେଇ ପଇସା ଘରୁ ଆଣି, ସ୍ୱାମୀମାନଙ୍କର ପଇସା ଦେଇ ପଇସା ଆଣି ଆମେ ଆକୁ ଛାତ ପକେଇଛୁ। ଆମେ ତ କିଛି ଘର କାମ କରିନୁ।
ଏମିତି କରିବୁ କୋଉଠୁ? ସେ ଯୋଉ ଆମେ ସରକାର ଜାଗା ଦେଖିକି ଆମେ ଘର ତିଆରି କଲୁ। ଏଟା ତ ନବୀନ ବାବୁ ସମସ୍ତଙ୍କୁ କହିଛନ୍ତି ଏସଏଚଜି କରିବାକୁ। ଆମେ ସରକାର ଆମେ ଜିନିଷ କାମ କରିବୁ ବୋଲି ଆମେ ଘର ତିଆରି କରିବୁ। ଆମେ ଟଙ୍କାଟେ ପଇସା ଖର୍ଚ୍ଚ କରି ଘର ତିଆରି କଲୁ, ଆସିକି ମନ ଇଚ୍ଛା ଭାଙ୍ଗିଦେଲେ। ତାହେଲେ ସମିତି ଭାଙ୍ଗି ଦିଅନ୍ତୁ।
ନୋଟିସ୍ ଆନାଉନ୍ସମେଣ୍ଟ ମାଧ୍ୟମରେ ଦିଆ କରାଯାଇଥିଲା ଏବଂ ଆଉ ଗୋଟେ ଥର ବି ଆସିଥିଲୁ। ଏମାନେ ଆମକୁ ଅଣ୍ଡରଟେକିଂ ଦେଇଥିଲେ ଆମେ 7 ଦିନ ଭିତରେ ଭାଙ୍ଗିଦେବୁ। ତାପରେ ଆମେ ପ୍ରୋଗ୍ରାମ କରି ଆଜି ଆସିଛୁ, ତଥାପି ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଆମେ ଦେଖୁଛୁ, ଆମେ ଆମର
ପୁରା ପୁଲିସର ଛାଉଣି ଏଇଠି କା ମହିଳାମାନେ 500 600 ମହିଳା ସେମାନେ ମଧ୍ୟ ପୁରା ଜୋରଦାର ବିରୋଧ କରୁଛନ୍ତି ଏ ଘଟଣାକୁ। ସେଇଥିପାଇଁ ହୁଏତ ବିଡିଏ ପକ୍ଷରୁ ଏତିକି କୁହାଯାଉଛି କି ଉଚ୍ଛେଦ ହେଇନପାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥଗିତ ଅଛି। ଏବଂ ଏଣ୍ଟାୟାର ଏ ବଡ଼ଗଡ଼ର ଯଦି ଆମେ ଦେଖିବା ୱାର୍ଡ ନମ୍ବର 57ରେ ଆସୁଛି ସାଇ ଶକ୍ତି ମହିଳା ସମିତି। ଏହି ମହିଳା ସମିତି ଅଧୀନରେ ଅନେକ ମହିଳା ପେଟ ପୋଷଣ କରିଥାନ୍ତି, ମାନେ ଦୈନନ୍ଦିନ ଯାହା ଉତ୍ପାଦ ସବୁ ତିଆରି କରିକି। ବର୍ତ୍ତମାନ କିନ୍ତୁ ବିଡିଏ ତରଫରୁ ଏହାକୁ ଭାଙ୍ଗିବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଯାଉଛି ସେମାନେ ଏ କଥାକୁ ଜୋରଦାର ବିରୋଧ କରୁଛନ୍ତି। କିନ୍ତୁ ଫାଇନାଲି ଏତିକିରେ କଥା ଅଟକୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ବିଡିଏ ମଧ୍ୟ ଦୋଛକିରେ ୟାକୁ ଭାଙ୍ଗିବ କି କିମ୍ବା ଭାଙ୍ଗିବ ନାହିଁ, ଏସବୁ ବର୍ତ୍ତମାନ ନିଷ୍ପତ୍ତି କେବଳ ଝୁଲି ରହିଛି। ତ ଆମେ ଦେଖିବା କି ଆଗାମୀ ସମୟରେ କ'ଣ ସବୁ ଘଟଣା ସବୁ ଏଠି ଘଟୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।